ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଭଣ୍ଡାର ଗ୍ରାମର ଜଣେ ବ୍ୟକ୍ତି ଗତକାଲି ରାତିରେ ଧାନ ଗଛର ବିଷ ପିଇ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶରତ ଥାନା ଅଧୀନସ୍ଥ ଭଣ୍ଡାର ଗ୍ରାମର ଧନଞ୍ଜୟ ମହାକୁଡ଼ଙ୍କ 30 ବର୍ଷୀୟ ପୁଅ ଗୁମା ମହାକୁଡ଼ ଗତକାଲି ରାତିରେ ପାରିବାରିକ କଳହରୁ ଅତିଷ୍ଠ ହୋଇ ଘରେ ଥିବା ଧାନ ଗଛର ବିଷ ପିଇ ଦେଇଥିଲେ। ପରେ ପରିବାର ଲୋକେ ତାହା ଜାଣିବାକୁ ପାଇ ଗୁମାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଏକ ଘରୋଇ ଗାଡ଼ିରେ ନେଇ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।